Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଭାଷଣ କଳା କର୍ମଶାଳା। ନବରଙ୍ଗପୁର ସାହିତ୍ୟ ଘର ପକ୍ଷରୁ ବିଦ୍ୟା ନିକେତନ ବିଜ୍ଞାନ ମହାବିଦ୍ୟାଳୟରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଭାଷଣ କଳା ସମ୍ପର୍କିତ କର୍ମଶାଳା ଓ ମଧୁବାବୁଙ୍କ ସାହିତ୍ୟ ସଂସ୍କାର ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
କେତେ କମ୍ ଲୋଏଷ୍ଟ ପିଲା ବି ଆଜି।
କର୍ମଶାଳା ଘରେ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ପ୍ରତିଯୋଗିତାରେ ସସ୍ମିତା ପଣ୍ଡା ପ୍ରଥମ, ଲିଲୁ ମାଝୀ ଦ୍ୱିତୀୟ ଓ ସିଦ୍ଧାନ୍ତ ନାଇଡୁ ତୃତୀୟ ସ୍ଥାନ ଅଧିଗ୍ରହଣ କରିଥିଲେ। ଏହାପରେ ମଧୁବାବୁଙ୍କ ସାହିତ୍ୟ ଓ ସଂସ୍କାର ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଜଗନ୍ନାଥ ମହାପାତ୍ର, କବୟିତ୍ରୀ କନକଲତା ମହାଙ୍କୁଡ଼, ବିଦ୍ୟା ନିକେତନ ଅଧ୍ୟକ୍ଷ ଅମିତ କୁମାର ମହାପାତ୍ର, ପରିଚାଳନା ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପାତ୍ର, ସାହିତ୍ୟ ଘର ସଭାପତି ସାଇ ରମେଶ, ସମ୍ପାଦକ ଅଖିଳ ଭଟ୍ଟ ଓ ସମ୍ବାଦ ପ୍ରତିନିଧି ପ୍ରଦୀପ କୁମାର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜୟପୁରଠାରେ ଅନୁଷ୍ଠିତ ହୋଇଥିବା ସମ୍ବାଦର ବାର୍ଷିକ ପତ୍ରିକା ନିମନ୍ତେ ଜନସ୍ତରୀୟ ବିତର୍କ ପ୍ରତିଯୋଗିତାରେ ରାଧାରାଣୀ ସରକାର ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିବା ବେଳେ ଆଭାରାଣୀ ଦାସ ତୃତୀୟ ସ୍ଥାନ ଅଧିଗ୍ରହଣ କରିଥିଲେ। ଏନେଇ କୃତି ପ୍ରତିଯୋଗୀଙ୍କୁ ସମାଜସେବୀ ଲାୟନ୍ସ ଜଗନ୍ନାଥ ମହାପାତ୍ର ଆର୍ଥିକ ପୁରସ୍କାର ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ସେହିଭଳି ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା।
ତଥା ଉପସ୍ଥିତ ଭାଇ ଭଉଣୀ ଏବଂ ବକ୍ତୃତା ପ୍ରତିଯୋଗିତାର ବିଚାରକ ବୃନ୍ଦ ଏବଂ ଏହି ମହାବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଆଜିର ଏହି ମାସିକ ଆସର ଅତି ସୁନ୍ଦର ଭାବେ ଆୟୋଜିତ ହୋଇଛି। ସେଥିପାଇଁ ପ୍ରଥମରୁ ହିଁ ଏଠାକାର ଆୟୋଜକ କର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ମଧୁବାବୁଙ୍କ ବିଷୟରେ ସମସ୍ତେ ଓଡ଼ିଆ ଜାଣିବାର ନିତାନ୍ତ ଆବଶ୍ୟକତା ରହିଛି, କାରଣ ଆମର ଭାରତବର୍ଷରେ ଓଡ଼ିଶା ପରି ଏକ ରାଜ୍ୟଟିଏ ଅଛି ବୋଲି ଏବଂ ଏ ରାଜ୍ୟରେ ମଧୁବାବୁଙ୍କ ପରି ବିଚକ୍ଷଣ ବ୍ୟକ୍ତି ଅଛନ୍ତି ବୋଲି ମଧୁବାବୁ ଇଂଲଣ୍ଡ ଗଲା ପରେ ହିଁ ସମସ୍ତେ ଜାଣିଥିଲେ। ସେ ହେଉଛନ୍ତି ଏକାଧାରେ ପ୍ରଥମ ବାରିଷ୍ଟର, ପ୍ରଥମ ବିଲାତି ଫେରନ୍ତା ବ୍ୟକ୍ତି, ଆମ ଜାତିର ଗୌରବ ତଥା ଉତ୍କଳ କେଶରୀ ସମ୍ମାନରେ ସମ୍ମାନିତ ଏବଂ ଆଜିର ଏହି ସ୍ୱତନ୍ତ୍ର ଉତ୍କଳ ବା ଓଡ଼ିଶା ଗଠନର ମୁଖ୍ୟ ପୁରୋଧା। 1948 ମସିହା ଏପ୍ରିଲ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନ ତାଙ୍କୁ ବାପା ମା ନାମ ଦେଇଥିଲେ ଗୋବିନ୍ଦ ବଲ୍ଲଭ। ସେ ଗ୍ରାମରେ ଚାଟଶାଳୀ ପାଠ ସରିବା ପରେ କଟକରେ ହାଇସ୍କୁଲରେ ନାମ ଲେଖାଇଥିଲେ। ଏହାପରେ ସେ ଏଣ୍ଟ୍ରାନ୍ସ ପାସ୍ କରିବା ପରେ ଅର୍ଥ ଅଭାବରୁ ପଢ଼ିପାରିନଥିଲେ। ଏଣୁ ସେ ଏକ ବିଦ୍ୟାଳୟରେ କିଛି ଟଙ୍କା ପାଇଁ ଶିକ୍ଷକତା ମଧ୍ୟ କରିଥିଲେ। ଆମ ସମ୍ବାଦ ତରଫରୁ ଜନ୍ମ ରୂପରେ ସରଳ ଓ ପରିଷ୍କୃତ ହୋଇଥିବା ଉମରକୋଟର ରାଧାରାଣୀ ଏବଂ କୋରିଗାର ଆବାସ ଦାସ ଓ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବାପା ମା ମାନଙ୍କର କଥା ଆମ ନବରଙ୍ଗପୁର ଏବଂ ଓଡ଼ିଆ ଭାଷାର ସୁନାମ ଅର୍ଜନ କରନ୍ତୁ, ତାଙ୍କ ଭବିଷ୍ୟତ ଉନ୍ନତିରେ ଉନ୍ନତି ହେଉ, ଏତିକି କାମନା। ବନ୍ଦେ ଉତ୍କଳ ଜନନୀ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.